ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମଧ୍ୟାହ୍ନରେ ପ୍ରବଳ ଖରା, ସନ୍ଧ୍ୟାରେ କାଳବୈଶାଖୀ ବର୍ଷା। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ମଧ୍ୟାହ୍ନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି ଏବଂ ସନ୍ଧ୍ୟା ହେଲେ କାଳବୈଶାଖୀ ବର୍ଷା ଆସୁଛି। ଆଜି ମଧ୍ୟ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମୟୂରଭଞ୍ଜ, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ସମୟରେ ପବନର ବେଗ 40ରୁ 50 କିମି ବହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ମୋଟ ପାସ୍ ହାର 96.19% ଥିବାବେଳେ ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। ସେପଟେ କଟକ, ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 97.99% ଥିବାବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.68% ରହିଥିବାର ଖବର ମିଳିଛି। ମୋଟ 2,53,633 ଜଣ ଛାତ୍ର ପାସ୍ କରିଥିବା ବେଳେ 2,58,827 ଛାତ୍ରୀ ପାସ୍ କରିଥିବାର ଖବର ମିଳିଛି। ଛାତ୍ରୀଙ୍କ ପାସ୍ ହାର 97.5% ଥିବାବେଳେ ଛାତ୍ରଙ୍କ ପାସ୍ ହାର 95.75% ରହିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ରାଜ୍ୟର ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ହଜାର ହଜାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାତ୍ର 30 ମିନିଟରେ ଧ୍ୱଂସ ହେବ ପୃଥିବୀ, ମଣିଷକୁ ମିଳିବନି ଖସିବାର ସୁଯୋଗ, କାରଣ ମହାକାଶରୁ ବିପର୍ଯ୍ୟୟ ଆସିବ। ସେପଟେ ନାସାର ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ମହାକାଶରୁ ଆସିଥିବା ବିପର୍ଯ୍ୟୟ ହିଁ ପୃଥିବୀର ବିନାଶର କାରଣ ହେବ। ତାଙ୍କ କହିବା ଅନୁସାରେ ମହାକାଶରେ ଝଡ଼ ସୃଷ୍ଟି ହେବ, ଯାହା ପୃଥିବୀକୁ ନିଜ ଆଡ଼କୁ ନେଇଯିବ। ଏହି ଝଡ଼ ଯୋଗୁଁ ପୃଥିବୀରେ ନିଆଁ ଲାଗିବ। ମଣିଷ ଏହି ପ୍ରଳୟରୁ ରକ୍ଷା ପାଇବା ପାଇଁ ମଧ୍ୟ ସୁଯୋଗ ପାଇବ ନାହିଁ। ଏହି ଝଡ଼ ପୃଥିବୀକୁ ପହଞ୍ଚିବା ପାଇଁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଏହାର ଅର୍ଥ ଏତେ କମ ସମୟ ମଧ୍ୟରେ ପୃଥିବୀ ନଷ୍ଟ ହୋଇଯିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଟ୍ରେନରେ ରହିବ ରିଜର୍ଭ କୋଚ। ମୋଦି ସରକାର ଦେଲେ ମହିଳାଙ୍କୁ ବଡ଼ ଭେଟି। ତେବେ ଦିଲ୍ଲୀରୁ ମେରଠ ଯାଉଥିବା ଟ୍ରେନର ଦ୍ୱିତୀୟ କୋଚ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରୁଟ୍ରେ ଚାଲୁଥିବା ଟ୍ରେନରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କୋଚ୍ ରହିବ ବୋଲି ଖବର ଆସିଛି। କେବଳ ଏହି କୋଚରେ ମହିଳାମାନେ ଯାତାୟାତ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିରଣ ରିଜିଜୁଙ୍କ ଠାରୁ ଛଡ଼ାଇ ନିଆଗଲା ଆଇନ ମନ୍ତ୍ରାଳୟ। ଏବେ ଅର୍ଜୁନ ରାମ ମେଘୱାଲଙ୍କୁ ଦିଆଯାଇଛି ନୂଆ ଆଇନ ଦାୟିତ୍ୱ ବୋଲି ନରେନ୍ଦ୍ର ମୋଦିଙ୍କ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୱାଡ ଶିଖର ସମ୍ମିଳନୀ ବନ୍ଦ ହେବା ପରେ ବି ଅଷ୍ଟ୍ରେଲିଆ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଥିବାର ଖବର ମିଳିଛି। ସେପଟେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ବିଭାଗର 57 ଜଣ ପୋଲିସ ଇନ୍ସପେକ୍ଟରଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ମିଳିଛି। ଏନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ସାହାରା ଇଣ୍ଡିଆ ଟଙ୍କା। ସେପଟେ ସାହାରା ଇଣ୍ଡିଆର ଚାରି ସୋସାଇଟିରେ 10 କୋଟି ନିବେଶକଙ୍କ ହଜାର ହଜାର କୋଟି ଟଙ୍କା ଅନେକ ବର୍ଷରୁ ଫସି ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସେମ୍ବର ପୂର୍ବରୁ ସମସ୍ତ ଟଙ୍କା ଫେରସ୍ତ କରାଯିବ। ଏନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବସିଥିବା ବୈଠକରେ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ସେପଟେ 4ରୁ 5 ମାସ ମଧ୍ୟରେ ସମସ୍ତଙ୍କ ସାହାରା ଟଙ୍କା ଫେରସ୍ତ କରାଯିବ। ନିବେଶକମାନଙ୍କୁ ଚେକ୍ ମାଧ୍ୟମରେ ଟଙ୍କା ଫେରସ୍ତ କରାଯିବ। ପ୍ରକୃତ ନିବେଶକଙ୍କୁ ଚିହ୍ନଟ ଏବଂ ସାକ୍ଷ୍ୟ ଆଧାରରେ ଟଙ୍କା ପ୍ରଦାନ କରାଯିବ ବୋଲି ସାହାରା ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ସାହାରା ଇଣ୍ଡିଆରେ ପୂର୍ବରୁ ଟଙ୍କା ବାନ୍ଧିଥିଲେ, ତେବେ ଆପଣଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶେଷ ହେଲା ଅଖଚକ। ସେପଟେ ପାଖେଇ ଆସିଲାଣି ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ। 42 ଗୋଟି ଚକ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆବଶ୍ୟକୀୟ ଅଖ କାର୍ଯ୍ୟ ମଧ୍ୟ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ବଢ଼ୁଛି ଦୁର୍ଘଟଣା ଜନିତ ମୃତ୍ୟୁ। ଖାସ କରି 90 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ଚଣ୍ଡିଖୋଲ ଜାତୀୟ ରାଜପଥରେ 12% ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଥିବାର ଖବର ମିଳିଛି। ଏଣିକି ଏନ୍ଏଚ୍ରେ ଦୁର୍ଘଟଣା ଜନିତ ମୃତ୍ୟୁରେ ଲାଗିବ ରୋକ। କାରଣ 2 ମାସ ଭିତରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରି ଖୋର୍ଦ୍ଧା ଚଣ୍ଡିଖୋଲ ଜାତୀୟ ରାଜପଥରୁ ବେଆଇନ ପାର୍କିଂ ଓ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଡେଡଲାଇନ୍ ଦେଇଛି ପରିବହନ ବିଭାଗ ବୋଲି ଖବର ମିଳିଛି। ଜୁଲାଇ 15 ତାରିଖ ସୁଦ୍ଧା ଭୁବନେଶ୍ୱରରୁ କଟକ ମଧ୍ୟରେ ସ୍ପିଡ୍ ଲିମିଟ୍ ଓ ସାଇନବୋର୍ଡ ଲଗାଯିବ, ଯାହାରି ଫଳରେ ଦୁର୍ଘଟଣା ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଦେଶରୁ ପୁରୀକୁ ଉଡ଼ିବ ବିମାନ। ଜଗା ଦର୍ଶନ ପାଇଁ ସାରା ବିଶ୍ୱରୁ ଆସିବେ ଶ୍ରଦ୍ଧାଳୁ। ପର୍ଯ୍ୟଟକମାନଙ୍କୁ ମିଳିବ ବୁଷ୍ଟ। ସାକାର ହେବ ପୁରୀକୁ ଐତିହ୍ୟ ନଗରୀ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା। ଏବେ ବିମାନ ଉଡ଼ାଣ ପାଇଁ ଗ୍ରାଉଣ୍ଡ ୱାର୍କ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ପୁରୀରୁ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ପୁରୀ ଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। 2020 ମସିହାରେ ଏକ ଘଟଣାକୁ ନେଇ ସେ ଥାନାରେ ଏତଲା ଦେଇଛନ୍ତି। ସେପଟେ ଅନୁଭବଙ୍କ ଏତଲାକୁ ଆଧାର କରି ପୁରୀ ଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ପାଇଁ ପ୍ରସ୍ତୁତ ହୋଇଛି। ସାଂସଦ ମହାନ୍ତିଙ୍କ ଏତଲା ଅନୁଯାୟୀ, 2020 ମସିହାରେ କିଛି ମହିଳା ନିଜକୁ ମାନବ ଅଧିକାର କର୍ମୀ କହି ତାଙ୍କ ଘରକୁ ପଶି ଆସିଥିଲେ। ପତ୍ନୀ ବର୍ଷାଙ୍କ ମାମଲାରେ ଘରକୁ ଆସି ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସାଂସଦ ଅନୁଭବ ମହାନ୍ତି ବୋଲି ଖବର ମିଳିଛି। ଫଳରେ ଏବେ ପୁଲିସ କରିବ ତଦନ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାଦିନେ କନ୍ଧ ଆଦିବାସୀ ହନ୍ତସନ୍ତ, ପାଣି ପାଇଁ ଯାଉଛନ୍ତି 5 କିଲୋମିଟର। ସରକାରଙ୍କ ଯୋଜନା ଉପରେ ଉଠୁଛି ବାରମ୍ବାର ପ୍ରଶ୍ନ। ସେପଟେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇବା ସହ ଜଳକଷ୍ଟ ରୂପ ଧାରଣ କରିଛି। ଏହି ଜିଲ୍ଲାରେ ଥିବା କେତେକ କନ୍ଧ ଆଦିବାସୀ ବହୁଳ ଗାଁର ଲୋକମାନେ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ପାଇଁ ସେମାନଙ୍କୁ ପାଖାପାଖି 5 କିଲୋମିଟର ଚାଲିବାକୁ ପଡ଼ୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର କଡ଼ିପାରି ଗାଁରେ ବୋଲି ଖବର ମିଳିଛି। ଏହି ଗାଁରେ କନ୍ଧ ସମ୍ପ୍ରଦାୟର 100 ପରିବାର ବାସବାସ କରୁଛନ୍ତି, କିନ୍ତୁ ମିଳୁନି ପିଇବା ପାଣି। ସରକାର ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଉଛନ୍ତି, କିନ୍ତୁ ମିଳୁନି ଏବେ ଲୋକଙ୍କୁ ପିଇବା ପାଣି ବୋଲି ଖବର ଆସିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ମାତ୍ର 500 ଟଙ୍କା ଭତ୍ତା ପାଇଁ ପରିଣତ ବୟସରେ ଦୁଇ ଜଣ ବୃଦ୍ଧ ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ 5 କିଲୋମିଟରରୁ ଅଧିକ ବାଟ ଚାଲୁଛନ୍ତି। ଏତେ କଷ୍ଟ ସତ୍ତ୍ୱେ ବି ଦୁଇ ବୃଦ୍ଧ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଜମା ଖାତାକୁ ଟଙ୍କା ଆସିନଥିବାରୁ ବ୍ୟାଙ୍କରୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ଏପଟେ ଏହି ଦୁଇ ବୃଦ୍ଧ ହେଉଛନ୍ତି ଗୋପ ବ୍ଲକ ଅଧୀନ ବନାଖଣ୍ଡି ପଞ୍ଚାୟତ ବଡ଼ଗୁଣ୍ଡି ଗାଁର ବିମ୍ବାଧର ସ୍ୱାଇଁ ଓ ସେତ୍ରାନନ୍ଦ ମଲ୍ଲ ବୋଲି ଖବର ମିଳିଛି। ବୟସ 82ରୁ 84 ହେଲାଣି, ମିଳୁନି ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ଯାହାକୁ ନେଇ ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି ବାର୍ଦ୍ଧକ୍ୟ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିତାଙ୍କ ସମାଧି କାହିଁକି ଭାଙ୍ଗିଥିଲେ କହିଲେ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାରେ ନିଜର ପିତା ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧି ଭାଙ୍ଗିବା ପାଇଁ ଆଦେଶ ଦେଇଥିଲେ। ପୁରୀ ସ୍ୱର୍ଗଦ୍ୱାରସ୍ଥିତ ସମାଧିକୁ ଭାଙ୍ଗିବା ପାଇଁ ସେ ମନସ୍ଥ କରିଥିଲେ। ତେବେ ନବୀନ ପଟ୍ଟନାୟକ ଏପରି ନିଷ୍ପତ୍ତି କାହିଁକି ନେଇଥିଲେ ଏବଂ ଏହା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ତାହା କହିଛନ୍ତି। ସେପଟେ ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ପାଇଁ ମୂର୍ତ୍ତିକୁ ଭଙ୍ଗା ଯାଇଥିଲା ବୋଲି ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ବାପା ଲୋକମାନଙ୍କ ହୃଦୟରେ ଅଛନ୍ତି, ପଥରରେ ନୁହେଁ। ପୁରୀର ସ୍ୱର୍ଗଦ୍ୱାର ରାଜ୍ୟର ପ୍ରଥମ ପରିବର୍ତ୍ତନ ପରିଯୋଜନା ଥିଲା। ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ କ୍ରୋଧକୁ ଏଡ଼ାଇବା ପାଇଁ ସ୍ମାରକୀ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାରିଛି ଦଶମ ପରୀକ୍ଷା ଫଳ। ଜାଣନ୍ତୁ କେଉଁ ଗ୍ରେଡ୍ରେ କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପଟେ A1 ଗ୍ରେଡ୍ରେ 4158 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A2 ଗ୍ରେଡ୍ରେ 29,805 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି B1 ଗ୍ରେଡ୍ରେ 77,762, B2 ଗ୍ରେଡ୍ରେ 1,19,120 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 1,22,271 ଛାତ୍ରଛାତ୍ରୀ, ଡି ଗ୍ରେଡ୍ରେ 95,934 ଛାତ୍ରଛାତ୍ରୀ, ଇ ଗ୍ରେଡ୍ରେ 62,791 ଏବଂ ଏଫ୍ ଗ୍ରେଡ୍ରେ 8585 ଛାତ୍ରଛାତ୍ରୀ ପାସ୍ କରିଥିବାର ଖବର ମିଳିଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏବେଠାରୁ ସତର୍କ ନହେଲେ 2035 ବେଳକୁ ବରଗଡ଼ରେ ସାଂଘାତିକ ଜଳକଷ୍ଟ ହେବ। ସେପଟେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ବରଗଡ଼ ଜିଲ୍ଲା ଚିରାଚରିତ ଭାବେ ଜଳ ସଙ୍କଟର ସମ୍ମୁଖୀନ ହୋଇ ଆସୁଅଛି। ନଦୀନାଳର ଧାରା କ୍ରମଶଃ ହଜିବାକୁ ବସିଲାଣି। ସ୍ୱାଭାବିକ ବର୍ଷାରେ ତାଳମେଳ ନାହିଁ। ଏସବୁ ଭିତରେ ପୁଣି ଭୂତଳ ଜଳସ୍ତର ଦ୍ରୁତଗାମୀରେ ନିମ୍ନଗାମୀ ହେବାରେ ଲାଗିଛି। ସ୍ଥିତି ଏଭଳି ଯେ ବରଗଡ଼ ଜିଲ୍ଲାର ଜଳସଙ୍କଟ ଆଗକୁ ନିତିଦିନିଆ ହୋଇଯିବ। ବ୍ୟବହାର ପାଇଁ ପାଣି ମିଳିବ ନାହିଁ। ସରକାରୀ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ 2035 ମସିହା ବେଳକୁ ଜିଲ୍ଲାରେ ସାଂଘାତିକ ଜଳକଷ୍ଟ ହେବ ବୋଲି ଖବର ମିଳିଛି। 2035 ପରେ ଲୋକଙ୍କୁ ମିଳିନପାରେ ପିଇବା ପାଣି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।